ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତ ମାନେ ବ୍ରହ୍ମଗିରି ପଞ୍ଚାୟତର ବିକାଶ କେମିତି ଆଗକୁ ବଢ଼ିଥାଉ ଏବଂ ବଢ଼ିଛି ମଧ୍ୟ। ତେଣୁ ମୁଁ ଆଜି ବ୍ରହ୍ମଗିରି ପଞ୍ଚାୟତ ପ୍ରଥମେ ସମିତି ସଭ୍ୟା, କିନ୍ତୁ ଏବେ ବର୍ତ୍ତମାନ ମୁଁ ଚେୟାରମ୍ୟାନ୍ ହିସାବରେ, ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୁଁ ଆସନ ଗ୍ରହଣ କରିଛି। ମୋ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳା ଭାବରେ ହୋଇପାରିବ, ସେହିସବୁରେ ମୁଁ ଧ୍ୟାନ ଦେଉଛି ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନାରେ କେମିତି ସଫଳ ହେବ, କେମିତି ଆଗକୁ ଗଢ଼ିବ, ସେଇ ବିଷୟରେ ସବୁ ଆଲୋଚନା କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜିର ଏହି ସଚେତନତା ଶିବିରରେ ସମସ୍ତ ମହିଳାମାନେ ଆଜି ମାଣବସା ଗୁରୁବାରରେ ଆସି ଏଠି ଉପସ୍ଥିତ ଅଛନ୍ତି। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଆଗକୁ ଯିବ, ସେ ଉପରେ ମାଆମାନଙ୍କର ଅଧିକ ଧ୍ୟାନ ରହିଛି। ସମସ୍ତ ମାଆମାନେ ବି ଏଠି ଉପସ୍ଥିତ ରହି ସେ ବିଷୟରେ ସମସ୍ତ କଥା ଆଲୋଚନା କରିଛନ୍ତି।
ମିଶନ ଶକ୍ତି ପାଇଁ କେତେ ପ୍ରଭାବ ପଡ଼ିପାରିବ?
ମିଶନ ଶକ୍ତି ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଜି ଦୀର୍ଘ 80 ଭାଗ ମହିଳାମାନେ ଆଜି ଏସ୍ଏଚ୍ଜିରେ ସାମିଲ ହୋଇପାରିଛନ୍ତି। ଆଉ
ନମସ୍କାର, ମୁଁ ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମାଳିନୀ ଦଳାଇ। ଆଜି ଆମର ବ୍ରହ୍ମଗିରି ପଞ୍ଚାୟତରେ ଯେଉଁ ସଚେତନ ଶିବିର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି, ଏଇଟା ବହୁତ ସୁନ୍ଦର ହୋଇଛି। ବହୁତ ମାନେ ସାରା ଓଡ଼ିଶାରେ ଏଇଟା ପୁରପଲ୍ଲୀରେ ମାନେ ଗୁଞ୍ଜରିତ ହେଉଛି। ତେଣୁ ଇଏ ଆଗକୁ ଆଗକୁ ଯାଉ। ମୋର ସମସ୍ତଙ୍କୁ ଅନୁରୋଧ, ଆଶୀର୍ବାଦ ଦେଇ ଆମର ସରକାରଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଇଏ ଏଇ ସଚେତନ ବାର୍ତ୍ତା ଆହୁରି ଆଗକୁ ଆଗକୁ ବଢ଼ୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ମହିଳାମାନଙ୍କ ଉପରେ କିଭଳିଆ ପ୍ରଭାବ ପଡ଼ିବ ଏବଂ କେତେ ବିକାଶରେ ସାମିଲ ହେବେ ମହିଳାମାନେ?
ଦେଖନ୍ତୁ, ମିଶନ ଶକ୍ତି ଏକ ବିପ୍ଳବ। ତେଣୁ ସାରା ଓଡ଼ିଶାରେ ମିଶନ ଶକ୍ତି ମାଧ୍ୟମରେ 80 ଲକ୍ଷ ମହିଳାଙ୍କର ସଶକ୍ତିକରଣ ହୋଇପାରିଛି। ତେଣୁ ଆଜି ଏଇ ଆମ ନବୀନ ଓଡ଼ିଶାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଆମେ ମହିଳାମାନଙ୍କର ସଶକ୍ତି କ୍ଷେତ୍ରରେ ଯାହା ଯାହା ଯେଉଁ ଯୋଜନା, 21ଟି ଯୋଜନା ବିଷୟରେ ଆଲୋଚନା ହେଲା ଏବଂ ସମସ୍ତ ମାଆମାନେ ଆସି, ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ମାଆମାନେ ଆସି ଏକତ୍ରିତ ହୋଇ ଏ କିପରି ଆଗକୁ ସଶକ୍ତ ହେବ, ସେ ବିଷୟରେ ଏଠି ଶୁଣିକିରି ଗଲେ।